ଘଟଣା ହେଉଛି, ଏଠି ପାଖାପାଖି 2 ବର୍ଷ ଧରିକି ରାସ୍ତାରେ ପାଣି ଛିଡ଼ା ହେଉଛି। ଏ ରାସ୍ତା ଭୋଗରାଇ ବଜାରକୁ କନେକ୍ଟ ହେଇଛି। ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଲୋକ ଏ ରାସ୍ତାରେ ଯାତାୟାତ କରନ୍ତି। ସବୁଠାରୁ ବଡ଼ କଥା ଏବଂ ଦୁଃଖର କଥା ହେଉଛି, ମହିଳା ମହାବିଦ୍ୟାଳୟ ଭୋଗରାଇ ଏବଂ ସଂସ୍କୃତ ମହାବିଦ୍ୟାଳୟ, ଦୁଇଟା ମହାବିଦ୍ୟାଳୟକୁ ପ୍ରତିଦିନ ଛାତ୍ରଛାତ୍ରୀ ଏ ରାସ୍ତାରେ ଯାଆନ୍ତି। ଶତାଧିକ ଛାତ୍ରଛାତ୍ରୀ ରାସ୍ତା ଦେଇକି ଯାତାୟାତ କରନ୍ତି ଏବଂ ଏଇ ରାସ୍ତା ଦେଇକି ପାଖାପାଖି ଛଅଟା ପଞ୍ଚାୟତକୁ ଏଟା କନେକ୍ଟ ହେଇଛି। ଛଅଟା ପଞ୍ଚାୟତର ଲୋକ ଆସୁଛନ୍ତି। ଭୋଗରାଇ ବାସୁଳି ମନ୍ଦିର, ଭୋଗରାଇରେ RI office ଅଛି, ଭୋଗରାଇ ବଜାର ଗୋଟେ ବଡ଼ ବଜାର, ସେଠିକି ଯାଆନ୍ତି, ଯାଉଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାରେ ପାଣି ଛିଡ଼ା ହେବା ଦ୍ୱାରା ଏଠି ଆପଣମାନେ ନିଜେ ଦେଖୁଛନ୍ତି କେତେ ବଡ଼ ଖାଲ ଏଠି ଅଛି। ପ୍ରତିଦିନ ଏଠି ଦୁର୍ଘଟଣା ହେଉଛି, ଲୋକ ପଡ଼ୁଛନ୍ତି, ହସ୍ପିଟାଲାଇଜ ମଧ୍ୟ ଲୋକ ହେଉଛନ୍ତି, ତାର ମଧ୍ୟ ଇଏ ଅଛି, ନଜିର ରହିଛି। କିଛି ଦିନ ତଳେ ଆମେ ଏ ବାବଦରେ ଜଣାଇବା ପରେ ସ୍ଥାନୀୟ ସରପଞ୍ଚ ଦୀପ୍ତିରାଣୀ ମିଶ୍ର ସିଏ କହିଲେ, ଗ୍ରାମସଭା ମାଧ୍ୟମରେ ଏଠି ମଞ୍ଜୁର ହେଇଛି, ଏ ରାସ୍ତା ପାଇଁକି 3,25,000 ଟଙ୍କା କାମ ହେବା ପାଇଁ ମଞ୍ଜୁର ହେଇଛି। କିନ୍ତୁ ବିଭାଗ ଯିଏ ଦାୟିତ୍ୱରେ ଅଛନ୍ତି, ଏ ରାସ୍ତା ସେମାନେ କରେଇବା କଥା, ସେମାନେ ଏ ରାସ୍ତା ଅଦ୍ୟାବଧି କାମ କରୁନାହାନ୍ତି। ଆଜି ସକାଳେ ଏ ବାବଦରେ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲୁ। ଜିଲ୍ଲାପାଳ ମଧ୍ୟ ଉତ୍ତର ରଖିଛନ୍ତି ଯେ ସେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, କାମ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି, କେମିତି କାମ ହେବ ଏ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସେ କହୁଛନ୍ତି। ଆମର ଦାବି, ଗ୍ରାମବାସୀ ତରଫରୁ ଆମର ସମସ୍ତଙ୍କର ସମୂହ ଦାବି, ଇଏ ଗୋଟେ ବଡ଼ ସମସ୍ୟା, ପିଲାମାନଙ୍କର ସମସ୍ୟା, ବୃଦ୍ଧ ବୃଦ୍ଧାଙ୍କର ସମସ୍ୟା, ସବୁ ଯାତାୟାତ ମାନେ ଯାତ୍ରୀମାନଙ୍କର ସମସ୍ୟା। ଏ ସମସ୍ୟାକୁ ଦୃଷ୍ଟିରେ ରଖିକି ପ୍ରଶାସନ ପକ୍ଷରୁ ବିଭାଗ ଏ କଥାକୁ ଗୁରୁତ୍ୱ ଦେଇକି ଯୁଦ୍ଧକାଳୀନ ଭିତ୍ତିରେ, ଏ ଯେଉଁ ବର୍ଷା ଦିନ ବର୍ତ୍ତମାନ ବହୁତ ସମସ୍ୟା ହେଉଛି, ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏ ରାସ୍ତା ଅନ୍ତତଃ ଗୋଟିଏ ସପ୍ତାହ ଭିତରେ ଏ ରାସ୍ତା କେମିତି କାମ ହେବ ସେଇ ଯତ୍ନବାନ ହୁଅନ୍ତୁ।